କେନ୍ ଆସୁଥିଲେ, କେନ୍ କି ଯାଉଥିଲେ?
ଛତାମୁଣ୍ଡାରୁ ବଲାଙ୍ଗୀର ଆସୁଥିଲି।
ଆଉ କାଣା ହେଲା ଆଜି ଘଟଣା?
କାଣା ହେଲା ଏଟା ବୋଲେ ଧୋକା ପାଟ୍ ଆସିଲା, ଏଇଟା ଅଟକୁ ବୋଲି ଟିକେ ଅଟକେଇଦେଲୁ, ଗାଡ଼ି ମାନେ ଗଛଟା ପଡ଼ଲା। ଗଛଟା ପଡ଼ଲା ବୋଲିକରି ମୁଁ ଗାଡ଼ି ଛାଡ଼ିଦେଲି ଏନ୍ତା, ଗାଡ଼ିଟା ଗଛ ପଡ଼ିଗଲା, ମୁଇଁ କେରେଇଦେଲି ବରାବର ଡାହିଟି ଗୋଟେ ଡାହି ବାଜିଲା।
ଆଉ କେନ୍ ଜାଗାରେ ଏଇଟା?
ଏଇଟା ଗୋଟେ ବାଜିଛି।
କେନ୍ ଜାଗାରେ?
ଏଇଟା ଆମର ନର୍ସିଂ ହୋଟେଲ, ନର୍ସିଂ ହୋମ୍।
କିଛି କ୍ଷୟକ୍ଷତି ହେଇଛେ?
ଆଉ କିଛି କ୍ଷତି ବୋଲେ ଗାଡ଼ି କ୍ଷତି ହେଇଛି ଆଉ।
ବୋଲେ ଜିଲ୍ଲା ପ୍ରଶାସନ କାଣା ଦାବି କାଣା ରଖବ?
ହଁ, କିଛି ଗୋଟେ କରିବେ ବୋଲେ କରିବେ, ପ୍ରଶାସନ କରିବେ କହିକିରି ଆଉ।
ମୋ ନାଁ ହେଲା ସନ୍ତୋଷ କୁମାର ନାୟକ। ହୋଟେଲ ନର୍ସିଂହୋମ ପାଖେ ଦୋକାନ ଅଛି, କିରାନା ଦୋକାନ। ତାର ସାମ୍ନାରେ ଏଇଟା ଗଛ ପଡ଼ିଲା। ପହଲା ଧୋକା ହେଲା, ଧୋକା ପରେ ବର୍ଷା ହେଲା। ବର୍ଷା ଜୋର ହେଲା ବେଲେ ପହଲା ଗୋଟେ ଗଛ ପଡ଼ିଲା, ସେକେଣ୍ଡରେ ଆଉ ଗୋଟେ ଗଛ ପଡ଼ିଲା, ତାର ଘିଚି ନେଲା, ଲାଇନ୍ ତାର।
ବୋଲେ କାଣା କ୍ଷୟକ୍ଷତି କାଣା ହେଇଛେ କେନ୍ତା ଥିଲା ସେ ଟାଇମ୍ର ଦୃଶ୍ୟ?
ସେ ଟାଇମ୍ର ଦୃଶ୍ୟ ତ ପୁରା ମେଲା ଥିଲା, ଗାଡ଼ି ମାନେ ବି ଥିଲା, କେହି ଅସୁବିଧା ନାହିଁ, ଲୋକ ବାକ କେହି କିଛି ଖଡ଼ିଆ ନାହିଁ, କେହି କିଛି ନାହିଁ। ଗାଡ଼ି ଦୁଇ ତିନିଟା ଭାଙ୍ଗିଯାଇଛି ପୁରା, ଗଛ ଚାପି ହେଇଛେ।
ଆପଣ ଦେଖିଛନ୍ ସବୁ?
ହଁ, ପୁରା ମୁଁ ଦେଖିଛି।
ହଁ, ଆଉ କିଏ କ୍ଷୟକ୍ଷତି ଲୋକ ବା କିଏ କି ନା ନାହିଁ?
ଲୋକ ବାକ କିଛି ନାହିଁ କ୍ଷୟକ୍ଷତି ବୋଲେ ଗାଡ଼ି ମଟର ହେଲା, ସେ ସବଜି ଦୋକାନର କାଣା ସବଜି ନଷ୍ଟ ହେଇଛେ।
ଏ ପୋଲିସ ପ୍ରଶାସନ ଜାନ କେତେ ଟାଇମ୍ ପରେ ଆସିଲା?
ପୋଲିସ ପ୍ରଶାସନ ପହିଲା ମୁଁ ଫୋନ୍ କଲି ଇଲେକ୍ଟ୍ରିକ୍ ବାଲିକେ, କମଲକେ ବୋଲିକିରି, ଆମର କମଲ ବୋଲିକିରି, ତାକେ ଫୋନ୍ ସେ ସର୍ଟ ଆଉଟ୍ ହେଇଛେ ଲାଇନ୍ ବୋଇଲେ। ତାପରେ ଅଧା ଘଣ୍ଟା ଭିତରେ ଫେୟାର ଗାଡ଼ି ଭାଇ ଆସିଲା, ରାସ୍ତା ଖାଲି ହେଲା।